ସେ ପ୍ରିପୋଜିସନର ଯେଉଁ କନଫ୍ୟୁଜିଂ ପେୟାର୍ସ ରହିଛି, ସେ କନଫ୍ୟୁଜିଂ ପେୟାର୍ସ ମାନେ କ'ଣ? କନଫ୍ୟୁଜିଂ ପେୟାର୍ସ ମାନେ ହେଉଛି, ପେୟାର ମାନେ ହେଉଛି ଯୋଡ଼ା। ଯେ ସାର୍, ଗୋଟେ କ୍ୱେଶ୍ଚନ୍ ଆସିଲା, ଆମେ ଏ କ୍ୱେଶ୍ଚନରେ କେମିତି ଜାଣିବୁ ଯେ ଏ ଜାଗାରେ ଲାଗିବ ଅନ୍ ଟାଇମ୍ କି ଏ ଜାଗାରେ ଲାଗିବ ଆମର ଇନ୍ ଟାଇମ୍? ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି କ୍ୱେଶ୍ଚନରେ ଥିବ ଇନ୍ the corner, ତାପରେ ଆଟ୍ the corner କିମ୍ବା ଅନ୍ the corner. ତାମାନେ କେଉଁ ଜାଗାରେ ସାର୍ ଆମେ ଲଗେଇବୁ ଇନ୍ the corner, କେଉଁ ଜାଗାରେ ଆମେ ଲଗେଇବୁ ଅନ୍ the corner କିମ୍ବା ଆଟ୍ the corner? ତାମାନେ ଏଇସବୁ ଜାଗାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତାମାନେ ଏଇଟାକୁ କହନ୍ତି ଆମେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଯେମିତି ଗୋଟେ କ୍ୱେଶ୍ଚନ୍ ଆସିଲା, ସେ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଲେଖା ହେଇଛି "There is a photo frame dash the corner." ଇଏ ଅପସନ୍ରେ ଦିଆଯାଇଛି ଇନ୍ ଆଉ ଏଟ୍। ତାମାନେ ଏଠି ଇନ୍ the corner ଲାଗିବ କି ଏଟ୍ the corner ଲାଗିବ? ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବି। କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "confusing pair of preposition by Habibur sir"। ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ।